ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରଶାସନିକ ବୈଠକ। ପଶ୍ଚିମ ଓଡିଶାର ଶ୍ରୀକ୍ଷେତ୍ର ଭାବେ ଅଭିହିତ ପୁଣ୍ୟ ପବିତ୍ର ଭଟଲିର ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ଆସନ୍ତା ଜୁଲାଇ ୧ ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ସଂଧ୍ୟାରେ ଭଟଲି କ୍ଲବ ସମ୍ମିଳନୀ କକ୍ଷରେ ଏକ ପ୍ରଶାସନିକ ବୈଠକ ବରଗଡ ଉପ ଜିଲ୍ଲାପାଳ ଶୁଭେନ୍ଦୁ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟତଃ ଟ୍ରାଫିକ ସମସ୍ୟା, ବିଦ୍ୟୁତ ସୁପରିଚାଳନା, ପାଣି ବ୍ୟବସ୍ଥା, ଟଏଲେଟ୍, ପାର୍କିଙ୍ଗ ସ୍ଥଳ, ବଡଦାଣ୍ଡରେ ଥିବା ଜବରଦଖଲକାରୀଙ୍କୁ ହଟାଇବା ପରି ଅନେକ ବିଷୟରେ ଆଲୋଚନା ହୋଇଥିଲା। ରଥଯାତ୍ରା ପରିଚାଳନା କମିଟି ଆବାହକ ଭଟଲି ତହସିଲଦାର ପ୍ରଶାନ୍ତ କୁମାର ମହାପାତ୍ର ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରଗଡ ଏସଡିପିଓ ଦୀପକ ଗୋଛାୟତ, ବିଡିଓ ଧିରେନ୍ଦ୍ର କୁମାର ସେଠି, ଥାନା ଅଧିକାରୀ ରଞ୍ଜିତ ନାଏକ, ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପଧାନ, ରଥଯାତ୍ରା ପାଳନ କମିଟିର ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ଇଶ୍ୱର ଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରଥଯାତ୍ରା ପାଳନ କମିଟି ସମ୍ପାଦକ ମାଧବ ଚନ୍ଦ୍ର ସାହୁ ଏବଂ ଅନ୍ୟାନ୍ୟ ସଦସ୍ୟ ସହିତ ଆହ୍ୱାନ ଯୁବ ସଂଗଠନର ସଦସ୍ୟବୃନ୍ଦ, ପୂର୍ବତନ ସରପଞ୍ଚ ପ୍ରହଲ୍ଲାଦ ପଧାନ, ରଥ ଉପରେ ଡାହୁକ ରୂପରେ ବସୁଥିବା ଟିକେଲାଇ ମେହେର, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଦମକଳ ବିଭାଗ ଅଧିକାରୀ, ଅବକାରୀ ଅଧିକାରୀ, ବିଭିନ୍ନ ପ୍ରେସ ମିଡିଆ ସଦସ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇ ରଥଯାତ୍ରାକୁ କିପରି ସୁପରିଚାଳନା କରାଯାଇପାରିବ ବୋଲି ମତାମତ ଦେଇଥିଲେ।
ଆପଣ ଜାଣିଛନ୍ତି ଯେ ଭଟଲି ଆମର ହେଉଛି ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଆମର ରଥଯାତ୍ରା କାର୍ଯ୍ୟକ୍ରମ ଟିକେ ଧିମା ପଡ଼ିଯାଇଥିଲା। ଏ ବର୍ଷ ଆମେ ବହୁତ ଥିଲା, ସବୁ ଡିପାର୍ଟମେଣ୍ଟର ଲୋକମାନେ ଉପସ୍ଥିତ ରହିକି ବିଭିନ୍ନ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ। ପୋଲିସ ତରଫରୁ ମୁଁ ଆଉ ଆମର ଭଟଲି ଆଇଆଇସି ଉପସ୍ଥିତ ଥିଲେ। ଆମେ ଏଥରକ ପର୍ଯ୍ୟାପ୍ତ ପୋଲିସ ସୁରକ୍ଷା ବ୍ୟବସ୍ଥା କରୁଛୁ। ଆମେ ପାଖାପାଖି 5ରୁ 6 ପ୍ଲାଟୁନ୍ ପୋଲିସ ମୁତୟନ କରିବା ପାଇଁ ଆରେଞ୍ଜମେଣ୍ଟ କରୁଛୁ ଆଉ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିବୁ। ରଥର ଯେଉଁ ରଥଯାତ୍ରାରେ ଯେତେବେଳେ ରଥ ପହଣ୍ଡିଠୁ ଆରମ୍ଭ କରିକି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଏବଂ ଫେରିବା ପର୍ଯ୍ୟନ୍ତ ସବୁ ଜାଗାରେ ପୋଲିସ ଆମେ ରଖିବୁ। ତା ସହିତ ଯେଉଁ ଜେନେରାଲ ପବ୍ଲିକ ଗ୍ୟାଦରିଂ ହେବେ, ସେଠି ମଧ୍ୟ ସେମାନଙ୍କର ସୁରକ୍ଷା ପାଇଁ ଆମେ ପର୍ଯ୍ୟାପ୍ତ ମୁତୟନ କରିବୁ। ଟ୍ରାଫିକ୍ ପାଇଁ ଆମର ଯେଉଁ ବାଇପାସଟା ଅଛି, ଭଟଲିକୁ ଏଣ୍ଟ୍ରି କରିବା, ବରଗଡ଼ ପଟରୁ ଏଣ୍ଟ୍ରି କରିବା ପୂର୍ବରୁ ଏବଂ ଏପଟରେ ଅମାବନା ପଟରୁ, ସେଠି ମଧ୍ୟ ଆମେ ପୋଲିସ ସୁରକ୍ଷା ବ୍ୟବସ୍ଥା କରିବୁ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଆମେ କ୍ୟାମେରା, ବିଭିନ୍ନ ଜାଗାରେ କ୍ୟାମେରା ଇନଷ୍ଟଲେସନ୍ କରିବାର ବ୍ୟବସ୍ଥା କରିବୁ ବୋଲି ଭାବୁଛୁ ଏବଂ ସବୁ ଡିପାର୍ଟମେଣ୍ଟର ସହଯୋଗରେ ଆମେ 30 ତାରିଖ, ଆମର ଯେଉଁ ରଥଯାତ୍ରାର ପୂର୍ବଦିନ 30 ତାରିଖ ସକାଳ 10ଟାରେ ଗୋଟେ ସଚେତନ ରାଲି କରିବୁ।
ବିଭିନ୍ନ ଅନୁଷ୍ଠାନ ଦାବି କରିଛନ୍ତି ଯେ 9 ଦିନ ଯେଉଁ ଯାତ୍ରା ହେବ, ସେ ସମୟରେ ଦେଶୀ ମଦ ଭାଟି ହଉ କି ଏଫଆଇଆର ସବୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି, ସେ ଦିଗରେ ପଦକ୍ଷେପ ନେବେ?
ଆମେ ସବକଲେକ୍ଟର ସାର୍ଙ୍କୁ ଯେଉଁ ମିଟିଂଟା ଆମର ଆଜି ହେଲା, ଆମେ ଜିଲ୍ଲା ପ୍ରଶାସନକୁ ଜଣେଇବୁ ଏବଂ ଏଫ୍ଏଲ୍ ଏବଂ ଯାହା ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ ଉପସ୍ଥିତ ଅଛି। ଆମେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଯେହେତୁ ପବିତ୍ର କାର୍ଯ୍ୟକ୍ରମଟେ ହେବ, ସେଥିପାଇଁ ଆମେ ଏଇଟାକୁ ଦୃଷ୍ଟିରେ ରଖିକି ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭଟଲିରୁ ଅଭିମନ୍ୟୁ ପ୍ରଧାନଙ୍କ ସହିତ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.